ବହଳଦାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ସମ୍ମୁଖ ପଡ଼ିଆରେ ଭିକ୍ଟୋରିଆ କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଥିବା ଭବ୍ୟ ଗଣେଶ ପୂଜା ଉତ୍ସବ ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ ଆକର୍ଷଣୀୟ ମେଢ଼ ସହିତ ମେଳାରେ ଲାଗିଥିବା ଦୋକାନ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଣେଶ ଚତୁର୍ଥୀରେ ବିଭିନ୍ନ ଗାଁ ଦାଣ୍ଡ, ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସଂଘ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଆୟୋଜିତ ହେଉଥିବା ବେଳେ ବହଳଦାସ୍ଥିତ ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଦୀର୍ଘ 19 ବର୍ଷରୁ ଭିକ୍ଟୋରିଆ କ୍ଲବ ପକ୍ଷରୁ ଗଣେଶ ପୂଜା ଉତ୍ସବ ଆୟୋଜିତ ହୋଇଆସୁଛି। ଏଠାରେ ସୁସଜ୍ଜିତ ଭବ୍ୟ ମେଢ଼ ମଧ୍ୟରେ ବିଘ୍ନେଶ୍ୱର ପ୍ରଭୁ ଶ୍ରୀଗଣେଶଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ଏଠାରେ ବହଳଦା ଓ ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ଦର୍ଶନ ପାଇଁ ପହଞ୍ଚୁଥିବା ବେଳେ ଏଠାରେ ବସୁଥିବା ମେଳାରେ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ସହିତ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଦୋଳିରେ ଝୁଲିବା ଓ ଖେଳକୁଦ କରିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ ଭିକ୍ଟୋରିଆ କ୍ଲବ ପକ୍ଷରୁ 29 ତାରିଖ ଶୁକ୍ରବାର ଦିନ ପ୍ରସିଦ୍ଧ ବଲିଉଡ୍ ଗାୟକ ଅଲତାଫ ରାଜା ଏବଂ 31 ତାରିଖ ରବିବାର ଦିନ ଓଲିଉଡ୍ର ଓଡ଼ିଆ ଗାୟକ ଶକ୍ତି ମିଶ୍ର ଓ ଏସ୍ ଜିତୁଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାର କାର୍ଯ୍ୟକ୍ରମ ରହିଥିବା ନେଇ କ୍ଲବ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କ୍ଲବର ଯୁଗ୍ମ ସଭାପତି ରାହୁଲ କୁମାର ଯାଦବ, ନିହାଲ ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣପତି ପୂଜା ଉତ୍ସବରେ ରଘୁନନ୍ଦନ ସାହୁ ଏବଂ ସୂର୍ଯ୍ୟକାନ୍ତ ସାହୁ ଉଭୟ ସମ୍ପାଦକ ଦାୟିତ୍ୱରେ ରହିଥିବା ବେଳେ ମା କିଚକେଶ୍ୱରୀ ମନ୍ଦିର ପୁରୋହିତ ଆର୍ଯ୍ୟଶଙ୍କର ପାଣିଗ୍ରାହୀ ରୀତିନୀତି ପୂଜା କାର୍ଯ୍ୟ ଦାୟିତ୍ୱରେ ରହିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ସଦସ୍ୟ ଚନ୍ଦ୍ରଶେଖର ଦାସ, ସିପୁ ପାଲ, ଶୁଭମ ପାଲ, ଅର୍ପିତ ବର୍ମା, ସୁମିତ ପାଲ, ପ୍ରକାଶ ସାହୁ ଏବଂ ରନକ ସାହୁ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।
ଭିକ୍ଟୋରିଆ କ୍ଲବ ଗଣେଶ ପୂଜାକୁ 2025 19 ବର୍ଷ ଧରି ଚାଲିଛି। ଏହି ଗଣେଶ ପୂଜାରେ ଭିକ୍ଟୋରିଆ କ୍ଲବର ସବୁ ସଦସ୍ୟ ପ୍ଲସ୍ ଆମ ମା ଭଉଣୀ, ଭାଇ ବନ୍ଧୁ ଆଉ ଆମର ଯେତେ ସମ୍ପର୍କୀୟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭିକ୍ଟୋରିଆ କ୍ଲବ 29 ତାରିଖ ଅଲତାଫ ରାଜାର ମେଲୋଡ଼ି ପ୍ରୋଗ୍ରାମ, ଆପଣମାନେ ସମସ୍ତେ ପହଞ୍ଚି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ଭାରତବାସୀଙ୍କୁ ଆମ ଭିକ୍ଟୋରିଆ କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଭିକ୍ଟୋରିଆ କ୍ଲବ ତରଫରୁ ଗଣେଶ ପୂଜା ବହୁତ ଧୁମଧାମରେ ଉଦଯାପିତ ହେଉଛି। ଆମର ଏଇ ଗଣେଶ ଯେଉଁ ସ୍ୱର୍ଣ୍ଣ ମହଲ ତିଆରି ହେଇଛି, ଆମର ଏ 15 ଦିନ ପାଖାପାଖି ମେଲୋଡ଼ି ଆଉ ବିଭିନ୍ନ ସବୁ ସିଙ୍ଗିଂ କମ୍ପିଟିସନ୍ ସବୁ ରହିଛି। ଆମର 15 ଦିନ ସବୁ ପ୍ରୋଗ୍ରାମ ରହିବ। ଆମର ବଲିଉଡ଼ ସିଙ୍ଗର ଅଲତାଫ ରାଜା ଆସୁଛନ୍ତି ଆସନ୍ତା 29 ତାରିଖ ଦିନ ଏବଂ ଓଲିଉଡ଼ ସିଙ୍ଗର ଏସ୍ ଜିତୁ ଏବଂ ଶକ୍ତି ମିଶ୍ର ମଧ୍ୟ ଆସୁଛନ୍ତି ତାଙ୍କର ଏଣ୍ଟାୟାର ଟିମ୍ ସହିତ ଆସନ୍ତା 31 ତାରିଖ ଏବଂ ପୁରୁଲିଆର ଏକ ପ୍ରସିଦ୍ଧ ମଡର୍ଣ୍ଣ ଝୁମର ଆସନ୍ତା 3 ତାରିଖ ଆସୁଛନ୍ତି। ଏଇଭଳିଆ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ସମସ୍ତ ଆମର ଭିକ୍ଟୋରିଆ କ୍ଲବ ସଦସ୍ୟଙ୍କ ତରଫରୁ ମୁଁ ସମଗ୍ର ଲୋକଙ୍କୁ ଏଇ ମେଳାକୁ ଏବଂ ପୂଜାକୁ ଆମନ୍ତ୍ରଣ କରୁଛି।
ଭିକ୍ଟୋରିଆ କ୍ଲବ ବହଳଦା ତରଫରୁ ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ବହଳଦାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଭଗବାନଙ୍କୁ ପ୍ରେମ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁତ ଧୁମଧାମରେ ବିଘ୍ନରାଜ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛୁ। ଚଳିତ ବର୍ଷ ଯେଉଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଅଛୁ, ଏକ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ। ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ଇଣ୍ଟରନ୍ୟାସନାଲ ଯେଉଁ ସେ ଖ୍ୟାତି ଅର୍ଜନ କରିଛନ୍ତି ଅଲତାଫ ରାଜା, ତାଙ୍କ ସଙ୍ଗକୁ ଆସୁଛନ୍ତି ମନ୍ଦିରା ସରକାର ଏବଂ ଆପଣଙ୍କର ଜି ବାଂଲା ଯେଉଁ ବିଜେତା ହେଇଥିଲେ 2023 ମସିହାର ଅଭିଜିତ ସିନ୍ହା ଚୌଧୁରୀ, ସିଏ ମଧ୍ୟ ଆସୁଛନ୍ତି। ଏବଂ ଅଲିଉଡ଼ ନାଇଟ୍ରେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସୁନାମଧନ୍ୟ ଗାୟକ ଶକ୍ତି ମିଶ୍ର ଏବଂ ଯୁବ ତାରକା ଏସ୍ ଜିତୁ। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ଆମ ସହିତ ସହଯୋଗ ହାତ ବଢ଼ାଇ ଏହି ପୂଜାକୁ ଉପଭୋଗ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନୋରଞ୍ଜନ ସହିତ ଉପଭୋଗ କରିବା। ଜୟ ମା କିଚକେଶ୍ୱରୀ, ଜୟ ବିଘ୍ନରାଜ ଗଣେଶ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶାୟ ନମଃ। ଜୟ ମା କିଚକେଶ୍ୱରୀ। ମୁଁ ଆର୍ଯ୍ୟଶଙ୍କର ପାଣିଗ୍ରାହୀ, ବହଳଦା ମା କିଚକେଶ୍ୱରୀ ମନ୍ଦିରର ପୂଜକ ତଥା ଭିକ୍ଟୋରିଆ କ୍ଲବର ସଦସ୍ୟ। ଦୀର୍ଘ 18 ବର୍ଷ ଧରି ଆଜି 19 ବର୍ଷରେ ଆମ ଭିକ୍ଟୋରିଆ କ୍ଲବର ଏହି ଭବ୍ୟ ଗଣେଶ ପୂଜା ପାଦ ଦେଇଛି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଦୁର୍ଗା, ଏଇ ଗଣେଶ ପୂଜାରେ ଶ୍ରୀ ଗଣେଶଙ୍କର ଘଟ ଆସି ଯଥାବିଧି ଷୋଡ଼ଶ ଉପଚାର ପୂଜା ହେବା ସହ ଅଖଣ୍ଡ ପ୍ରଜ୍ୱଳନ କରାଯାଇଛି। ବର୍ତ୍ତମାନ ଆମେ ଗଣେଶଙ୍କର, ଶ୍ରୀ ଗଣପତିଙ୍କର ଆରତୀ ସାରି ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିନଥିଲି ବହଳଦା ଭଳିଆ ଏମିତି ଆମର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମ ବହଳଦାର ସମସ୍ତ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏତେ ବଡ଼ ପୂଜାର ଆୟୋଜନ ହେବ। କିନ୍ତୁ ଯାହା ହଉ, ମା କିଚକେଶ୍ୱରୀଙ୍କ ଆଶୀର୍ବାଦ ଏବଂ ବହଳଦାର ଭିକ୍ଟୋରିଆ କ୍ଲବର ସମସ୍ତ ସଦସ୍ୟ ରାହୁଲ ଭାଇ, ନିହାଲ, ହିରଣ କାକା, ଏମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମ ଫଳରେ ଆଜି ଭିକ୍ଟୋରିଆ କ୍ଲବ ଆମ ମୟୂରଭଞ୍ଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।